ସମ୍ବିଧାନର ଧାରା 9 ଅନୁଯାୟୀ ଲୋକସଭା ଆରମ୍ଭ ହେବା ପରେ ଯେତେ ଶୀଘ୍ର ସମ୍ଭବ ନିଜ ସଦସ୍ୟଙ୍କ ମଧ୍ୟରୁ ଜଣଙ୍କୁ ବାଚସ୍ପତି ଓ ଅନ୍ୟ ଜଣଙ୍କୁ ଉପବାଚସ୍ପତି ପଦବୀ ପାଇଁ ମନୋନୀତ କରିଥାଏ। ସେହିଭଳି ଉପବାଚସ୍ପତି ପଦବୀ ପାଇଁ ଆବଶ୍ୟକ ପଡ଼ିଲେ ନିର୍ବାଚନ ହେବାର ମଧ୍ୟ ବିଧି ରହିଛି। ଲୋକସଭା ବିଧି ନିୟାମକ ଧାରା 8 ଅନୁଯାୟୀ ଉପବାଚସ୍ପତି ନିର୍ବାଚନ ପାଇଁ ତାରିଖ ବାଚସ୍ପତି ହିଁ ଠିକ୍ କରିବେ। କେବଳ ଏହି ଧାରାକୁ ଆଧାର କରି ଗତ ଲୋକସଭାର ପୁରା କାର୍ଯ୍ୟକାଳ ମଧ୍ୟରେ ତତ୍କାଳୀନ ବାଚସ୍ପତି ଓମ୍ ବିର୍ଲା ଉପବାଚସ୍ପତି ପଦ ପାଇଁ ନିର୍ବାଚନ ପାଇଁ ତାରିଖ ଘୋଷଣା କରିନଥିଲେ, ଯାହାଫଳରେ ପୁରା ସପ୍ତାଦଶ ଲୋକସଭାର କାର୍ଯ୍ୟକାଳ ମଧ୍ୟରେ ଉପବାଚସ୍ପତି ପଦ ଖାଲି ରହିଥିଲା। ବିରୋଧୀ ଦଳକୁ ଏହି ପଦବୀ ନ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହୁଁଥିଲେ। ଏହା ସହିତ ବର୍ତ୍ତମାନ କାର୍ଯ୍ୟକାରୀ ବାଚସ୍ପତି ପଦ ତୁଲାଇଥିବା ତତ୍କାଳୀନ ବିଜେଡି ସଭ୍ୟ ଭର୍ତ୍ତୃହରି ମହତାବଙ୍କୁ ଉପବାଚସ୍ପତି ପଦବୀ ଦେବାକୁ ପ୍ରଧାନମନ୍ତ୍ରୀ ଚାହୁଁଥିଲେ। ମାତ୍ର ବିଜେଡି ନେତୃତ୍ୱଙ୍କ ସମ୍ମତି ମିଳିନଥିବାରୁ ଭର୍ତ୍ତୃହରିଙ୍କୁ ଏହି ପଦବୀ ମିଳିନଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଥମ କାର୍ଯ୍ୟକାଳ 2014-2019ରେ ମଧ୍ୟ ବିଜେପି ମେଣ୍ଟର ସହଯୋଗୀ ଏଆଇଡିଏମ୍କେର ଏମ୍ ଥାମ୍ବି ଦୁରାଇଙ୍କୁ ଉପବାଚସ୍ପତି ପଦବୀ ମିଳିଥିଲା। ଚଳିତ ଲୋକସଭା ନିର୍ବାଚନରେ ଆଶାତୀତ ସଫଳତା ପାଇଛି ବିରୋଧୀ ଇଣ୍ଡି ମେଣ୍ଟ। ବିଜେପି ଏକକ ସଂଖ୍ୟାଗରିଷ୍ଠତା ପାଇନଥିଲେ ମଧ୍ୟ ଅନ୍ୟ ମେଣ୍ଟ ସହଯୋଗୀ ମୁଖ୍ୟତଃ ତେଲୁଗୁ ଦେଶମ ପାର୍ଟି ଓ ଜେଡିୟୁ ସହଯୋଗରେ ସରକାର ଗଢ଼ିଛି।
ओम बिरला जी, जो इस सभा के सदस्य हैं, वो इस सभा।
ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରୋଧୀ ଇଣ୍ଡି ମେଣ୍ଟକୁ ଉପବାଚସ୍ପତି ପଦବୀ ଦେବେ ନା ସହଯୋଗୀ ବିଜେପି କିମ୍ବା ଜେଡିୟୁରୁ କାହାକୁ ଏହି ପଦବୀ ପାଇଁ ମନୋନୀତ କରିବେ, ଦେଖିବାକୁ ବାକି। Bureau report, Kanak news.